ଜୟ ଜଗନ୍ନାଥ। ହୋପ୍ ସମସ୍ତେ ଭଲରେ ଥିବେ and welcome back to my channel with a new video. ସମସ୍ତଙ୍କର ଆକ୍ଚୁଆଲି ଡ୍ରିମ୍ ଥାଏ ଗୋଟେ ଫୋର୍ ହ୍ୱିଲର କାର୍ଟେ କିଣିବା ପାଇଁ। ତ ସେଥିପାଇଁ ସମସ୍ତେ ବହୁତ ସାରା ଆକ୍ଚୁଆଲି ପରିଶ୍ରମ କରନ୍ତି ଆଉ ସେମାନଙ୍କ ଝାଳ ବୁହା ଧନ ତାକୁ ସଞ୍ଚିତ କରିକି ଗୋଟେ କାର୍ କିଣନ୍ତି। ଆଉ ତ କାର୍ କିଣିବା ପୂର୍ବରୁ ଆକ୍ଚୁଆଲି ଲୋକମାନେ ଆକ୍ଚୁଆଲି ବହୁତ ସାରା ରିସର୍ଚ୍ଚ କରନ୍ତି କାର୍ ବିଷୟରେ। ତ କେଉଁ କାର୍ଟା ଭଲ, ପେଟ୍ରୋଲ ହଉ, ଡିଜେଲ ହଉ, କେଉଁଟା ବେଟର ଫୁଏଲ୍ ଏଫିସିଏନ୍ସି। ତ ଖାସ୍ ଆମର ଓଡ଼ିଶାରେ ତ ଲୋକମାନେ ବେଶୀ ପ୍ରିଫର କରନ୍ତି ଫୁଏଲ୍ ଇକୋନୋମି। ଯାହାର ମାଇଲେଜ ଅଧିକା, ତ ସେ ଗାଡ଼ି ଭାଇ ପୁରା ପରଫେକ୍ଟ। ତ ଆଉ ଗୋଟେ ବି କଥା, ଯୋଉଟାକି ଆମର ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକମାନେ ମାଇଣ୍ଡକୁ ଆଣିଲେଣି, ଯୋଉଟାକି ଆମର ସେଫ୍ଟି ରହୁଛି। ତ ପ୍ରାୟତଃ ନର୍ମାଲି କାର୍ ବର୍ତ୍ତମାନ ସବୁ ମାର୍କେଟକୁ ଲଞ୍ଚ ହେବା ପରେ ତ ସେମାନଙ୍କର କହିବାକୁ ଗଲେ କ୍ରାସ୍ ଟେଷ୍ଟ କରାହୁଏ, ଯୋଉଟା ଗ୍ଲୋବାଲ ଏନକ୍ୟାପ୍ ଗୋଟେ ଅଛି। ତ ପ୍ରାୟ ସବୁ ଇଣ୍ଡିଆନ୍ କାର୍ର ବି ବର୍ତ୍ତମାନ କ୍ରାସ୍ ଟେଷ୍ଟ କରାହେଉଛି। ତା ଦେହରେ ବି କିଛିଟା କାର୍ ବି ଅଛନ୍ତି, ଭଲ ସ୍କୋର କରୁଛନ୍ତି। ଯେମିତିକି ଆମର ମାରୁତିର ଅଛି ଭିଟାରା ବ୍ରିଜା ଅଛି। ଟାଟାର ତ ପ୍ରାୟ ଗାଡ଼ି କହିବାକୁ ଗଲେ ଆମର ନେକ୍ସନ୍ ହଉ, ଅଲ୍ଟ୍ରୋଜ୍ ହଉ, ତ ସେମାନେ ସବୁ 5 ଷ୍ଟାର ରେଟିଂରେ ଅଛନ୍ତି। ତ ଆସ୍ତେ ଆସ୍ତେ ଲୋକଙ୍କ ମାଇଣ୍ଡକୁ ଆସିଲାଣି ଯେ ନାଇଁ, ଫୁଏଲ୍ ଇକୋନୋମି ଇମ୍ପୋର୍ଟାଣ୍ଟ ଯେତେ ହଉ କି ନ ହଉ, but safety is more important than fuel economy. Confusion start ହୁଏ କେଉଁଠି ନା, ଯେତେବେଳେ ଜଣେ କାର୍ ଦେଖିବାକୁ ଯାଏ, ତ ସପୋଜ ସେ ସୋରୁମକୁ ଗଲା, ତ ଯେତେବେଳେ ସେ ସୋରୁମକୁ ଗଲେ, ତ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କର କ୍ୱେଶ୍ଚିନ୍ ରହେ ଯେ ମୁଁ କେଉଁ କାର୍ ନେବି। ଯଦି କେଉଁ ଲୋକ ଯେ ପର୍ଟିକୁଲାର ମାଇଣ୍ଡ ସେଟ୍ କରିଥିବ ଯେ ନାଇଁ, ମୋର ଏଇ କାର୍ଟା ହିଁ ମୋର ଚଏସ୍, ପର୍ଟିକୁଲାର ମଡ଼େଲ, ତ ସେଇଟା ଅଲଗା ଥାଏ। ବଟ୍ ଯେଉଁମାନେ ବ୍ଲାଙ୍କ ମାଇଣ୍ଡରେ ଯାଆନ୍ତି ଆକ୍ଚୁଆଲି, ତ ସେମାନେ ଯେଉଁ ଅଛନ୍ତି ତାଙ୍କର ଷ୍ଟାଫ୍ ମାନେ, ତ ସେମାନେ କହନ୍ତି, ନାଇଁ ସାର୍, ଏଇଟା ଭଲ, ସେଇଟା ଭଲ, ସେଇଟା ଭଲ। ବଟ୍ ଏବେ ତ ଯେମିତି କିଛିଟା ଆମର ଆପ୍ ଆସିଗଲାଣି, ଯେମିତି କାର୍ ବାଲେ ହଉ, କାର୍ ଦେଖ ହଉ, ତ ବହୁତ ସାରା ଆକ୍ଚୁଆଲି ଆପ୍ ଆସିଗଲାଣି। ତ ଆମେ ଅଲରେଡ଼ି ଘରେ ହିଁ ଥାଇକି ଆମର ମୋବାଇଲ ଥ୍ରୁରେ ହିଁ, ତ ଆମେ ଆପ୍ ଥ୍ରୁରେ ହିଁ ଆମେ କାର୍ ବିଷୟରେ ସବୁ ଡିଟେଲ୍ସ ନେଇପାରିବା। ତ କାର୍ କେଉଁ ମଡ଼େଲରେ କେଉଁ ଫିଚର୍ ରହୁଛି କ'ଣ। ତ ଏଥିମଧ୍ୟରେ ମୁଁ ଜଷ୍ଟ ଦେଖୁଥିଲି ରିସେଣ୍ଟଲି ଆମର i20 ଆଉ ଭେନ୍ୟୁ। ତ ମୁଁ ଫର୍ ଏକ୍ଜାମ୍ପଲ୍ ଦେଉଛି, ତ କହିବାକୁ ଗଲେ i20ର ସ୍ପୋର୍ଟସ୍ ମଡ଼େଲ ଆଉ ଭେନ୍ୟୁର ଏସ୍ ମଡ଼େଲ ତ ନିୟରଲି ଗୋଟିଏ ପ୍ରାଇସ୍ ରେଞ୍ଜରେ ଆସୁଛି। ତ ଖାସ କରି ଗାଡ଼ି ଭିତରେ ଡିଫରେନ୍ସ ଏଇଆ ରହୁଛି ଯେ ତ ଲେନ୍ଥ ୱାଇଜ୍ ତ ସବୁ ସେମ୍ ରହୁଛି i20 ଆଉ ଭେନ୍ୟୁ, ବଟ୍ ତାର ରହୁଛି ଆମର ଯେମିତି ୱାଇଡ୍ ରହୁଛି ଟିକେ i20ର ଅଧିକା ରହୁଛି, ଭେନ୍ୟୁର ହାଇଟ୍ ଅଧିକା ରହୁଛି, ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକା ରହୁଛି, ଏମିତି କିଛିଟା ଇଏ ରହୁଛି। ବଟ୍ ଅଲଗା ସେଗମେଣ୍ଟର କହିବାକୁ ଗଲେ କାର୍ ଦୁଇଟା, i20 ହେଉଛି ଆମର ହ୍ୟାଚବ୍ୟାକ୍ ସେଗମେଣ୍ଟର, ଆଉ ବାକି ରହିଲା ଭେନ୍ୟୁ ଯେଉଁଟା ରହୁଛି ଆମର 4 meter compact SUV କହନ୍ତି ତାକୁ। ଯେମିତି ଆମର କମ୍ପିଟିଟର ରହୁଛି ଭିଟାରା ବ୍ରିଜା, ତାପରେ ଏପଟେ ନେକ୍ସନ୍ ରହିଲା, ଆଉ ମହିନ୍ଦ୍ରାର XUV 300 ବି ରହିଲା। ତ ସେଇଟା ବି ମାନେ ବହୁତ ବଢ଼ିଆ ରେଟ୍ କରିଛି ତାର ସେଫ୍ଟି ସ୍କୋରରେ। ତ ଏଥିରେ ମଧ୍ୟରେ ମୁଁ ଜଷ୍ଟ ଦେଖୁଥିଲି ଆକ୍ଚୁଆଲି, ତ ମାନେ କହିବାକୁ ଗଲେ ତ କନଫ୍ୟୁଜନ୍ ଷ୍ଟାର୍ଟ କେଉଁଠି ହୁଏ ନା, ତ ଯେତେବେଳେ ଆପଣ ଦୁଇଟା ମଡ଼େଲ ପର୍ଟିକୁଲାର କମ୍ପେୟାର କରନ୍ତି, ତ ସେତେବେଳେ କ'ଣ ହୁଏ ନା, ଦେଖିବେ, ଫର୍ ଏକ୍ଜାମ୍ପଲ୍ ଦେଉଛି ମୁଁ ଆମର i20 ଧର ମୁଁ ଏକ୍ଜାମ୍ପଲ୍ ଦେଲି, ତ i20ର ସେକେଣ୍ଡ ମଡ଼େଲ ଯେଉଁଟା, ତ ସେଇ ପ୍ରାଇସ୍ ରେଞ୍ଜରେ ଆପଣ ଭେନ୍ୟୁର ମାନେ ବେସ୍ ମଡ଼େଲ ଉପରଟା, ଯେଉଁଟା ଆମର କହନ୍ତି ସେକେଣ୍ଡ ଟପ୍ ଯେଉଁଟା କହନ୍ତି, ତ ସେଇଟା ଆପଣ ପାଇଯିବେ। ତ ମେନଲି ଆ ଦେହରେ ଫିଚର କିଛିଟା ଚେଞ୍ଜ ରହିବ। ଯେମିତିକି ଆମର i20ରେ ସପୋଜ ରହିଲା, ତ ତାର ମୁଁ ସ୍କ୍ରିନ୍ଟା ଆପଣଙ୍କ ସହିତ ସେୟାର କରିଦେବି, ଯେଉଁଟା ମୁଁ କମ୍ପେୟାର କରି ଦେଖିଥିଲି। ତ i20ରେ ଯେମିତି ରହିଲା ଆମର କିଛିଟା ନ୍ୟୁ ଇନଫର୍ମେଟିଭ୍ ରହୁଛି, ଯେମିତି ଆମର ଟଚ୍ ସ୍କ୍ରିନ୍ ରହୁଛି। ତା ସହିତ i20ରେ ଖାସ କରି ବର୍ତ୍ତମାନ ଟାୟାର ପ୍ରେସର ମନିଟରିଂ ସିଷ୍ଟମ୍ ଯେଉଁଟା ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ବଟ୍ ଭେନ୍ୟୁରେ ସେମିତି କିଛିଟା ଫିଚର ମିସିଂ ରହୁଛି, ଯେମିତି ଟଚ୍ ସ୍କ୍ରିନ୍ ଅଛି with camera and reverse guideline ଯେଉଁଟା କହନ୍ତି, ତ ଭେନ୍ୟୁର ଏସ୍ ମଡ଼େଲରେ ନାହିଁ। ତ ସେମିତି କିଛିଟା ଫିଚର ଜଷ୍ଟ କମ୍ପ୍ରମାଇଜ କରିବାକୁ ପଡ଼ୁ। ଯଦି ଜଣେ ଚାହିଁବ କମ୍ପ୍ରମାଇଜ କରିପାରିବ, ସେମିତି କିଛି ଆଡ ଚାହିଁଲେ ବି ରେଟ୍ରୋଫିଟ୍ ବି କରିପାରିବେ ଆଫ୍ଟର ମାର୍କେଟ। ତ ଏମିତି ବି ବହୁତ ସାରା ଅଛି। ଫର୍ ଏକ୍ଜାମ୍ପଲ୍ ମାରୁତିର ଆମର ରହିଲା, ସପୋଜ ଆପଣ ଯାଉଛନ୍ତି ଅଲ୍ଟୋକୁ ଦେଖିବା ପାଇଁ, ତ ଅଲ୍ଟୋର ଟପ୍ ମଡ଼େଲ ଯେତିକି ଅନରୋଡ ପ୍ରାଇସ୍ ଆସିବ ଆରାଉଣ୍ଡ 5 ଲାଖ ସମଥିଙ୍ଗ। ତ ସେଇ 5 ଲାଖ ସମଥିଙ୍ଗରେ ଆପଣଙ୍କର ଆସିଯିବ ୱାଗନରର ସେକେଣ୍ଡ ମାନେ ଟପ୍ ଯେଉଁଟା କହନ୍ତି ଆମର VXI model ଯେଉଁଟା, ତ ସେଇଟା ଆସିଯିବ। ତ ଯେମିତି ୱାଗନରର ତ ଟପ୍ ମଡ଼େଲ ପ୍ରାଇସ୍ରେ ଆମର ଆସିଯିବ ସ୍ୱିଫ୍ଟ ଆସିଯିବ, ସ୍ୱିଫ୍ଟର LXI କିମ୍ବା VXI। ତ ଏଇ ଟାଇପ୍ର ହିଁ ବହୁତ ସାରା କନଫ୍ୟୁଜନ୍ ଥାଏ।
ତ ରିଏଲି ୟାର, ମାନେ ବହୁତ ମୁଁ ବି ବହୁତ କନଫ୍ୟୁଜ୍ ହେଇଗଲି ଆକ୍ଚୁଆଲି। ଏବେ ତ ଆକ୍ଚୁଆଲି କିଣିବାର ବି ନାହିଁ, ତ ଯେହେତୁ ଅଲ୍ଟୋ ଅଛି ଘରେ, ତ ଏଇନା କିଣିବାର ବହୁତ ସାରା ନାହିଁ। ବସ୍ ଏମିତି ହିଁ ସର୍ଚ୍ଚ କରୁଥିଲି, ବଟ୍ ମାଇଣ୍ଡକୁ ଗୋଟେ ଷ୍ଟ୍ରାଇକ୍ କଲା, ଭାଇ, ଏବେ ତ ବହୁତ ସାରା କନଫ୍ୟୁଜନ୍। ଗୋଟେ ଲୋକ ଯିଏ ବ୍ଲାଙ୍କ ମାଇଣ୍ଡରେ ଯିବ, ସେ ପୁରା ଟୋଟାଲି ଭାବରେ ମାନେ ପୁରା କନଫ୍ୟୁଜ୍ ହେଇଯିବ ପୁରା। ତ ତାଙ୍କ ଏମ୍ପ୍ଲୟ ଷ୍ଟାଫ୍ ମାନେ ଯାହା କହିବେ, ସିଏ ଭାଇ କାନ ମୁଣ୍ଡ ଆଉଁସିକି ସେୟା ହିଁ ନେଇକି ଆସିବ। ତ ମାନେ କହିବାକୁ ଗଲେ କନଫ୍ୟୁଜନ୍ ଆକ୍ଚୁଆଲି କେଉଁଠି ହୁଏ? ତ ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ମାଇଣ୍ଡକୁ ଆମର ଷ୍ଟ୍ରଙ୍ଗ ମାନେ ପୁରା ସେଟ୍ କରିକି ଯିବାକୁ ପଡ଼ିବ ଯେ ନାଇଁ, ମୋର ଏଇ ପର୍ଟିକୁଲାର ମଡ଼େଲଟା ଦରକାର। ତ ଆପଣ ଚାହିଁଲେ ଆଗରୁ ମାନେ ଆଗରୁ ବି ତାକୁ ଆପଣ ସର୍ଚ୍ଚ ବି କରିପାରିବେ। ତ ଏମିତି ମୋର କିଛି ଇଣ୍ଟେନସନ୍ ନାହିଁ ଯେ କୌଣସି କମ୍ପାନୀକୁ ବ୍ଲେମ୍ କରିବାର କି ଏଇ ଗାଡ଼ି ଆପଣ ପରଚେସ୍ କରନ୍ତୁ ଭାଇ, ସେମିତି ଟୋଟାଲି ନାହିଁ। ଜଷ୍ଟ ଗୋଟେ ମାଇଣ୍ଡ ଗୋଟେ ଜିନିଷଟେ ଆସିଲା, ଆଇଡ଼ିଆଟେ ଆସିଲା, ତ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆଉ ଗାଡ଼ି ଆପଣ କିଣିବେ ତ ସେଇଟା ଆପଣ ଚଲେଇବେ, ଆଉ ତା ସହିତ ଆପଣ ବେଟର୍ ଟେଷ୍ଟ ରାଇଡ଼୍ କରିକି ହିଁ ଗାଡ଼ି ଆଣିବେ। ତ ମୁଁ କହୁଛି ବୋଲି ଏଇ ଗାଡ଼ି ସେମିତି ନାହିଁ। ଆପଣ ଯେଉଁଟା ସେଇଟା ତ ଗାଡ଼ି କହିବାକୁ ଗଲେ ଖାସ କରି ପର୍ସନାଲ୍ ଚଏସ୍ ଉପରେ ରହୁଛି। ଆଉ ତ ମୋର ବାସ୍ ଏତିକି କହିବାର ଥିଲା ଯେ ମାନେ ଏତେ କନଫ୍ୟୁଜନ୍ ରହୁଛି, ତ ଗୋଟେ ଲୋକ ଯିଏ ବ୍ଲାଙ୍କ ମାଇଣ୍ଡରେ ଯିବ ସୋରୁମ୍, ତ ସେ ଟୋଟାଲି ଭାଇ ବୁଝିପାରିବନି ଯେ କେଉଁ ଗାଡ଼ି ଆଣିବ। ତ ମୁଁ ଯେଉଁ ସ୍କ୍ରିନ୍ଟା ଆପଣଙ୍କ ସହିତ ସେୟାର କରୁଛି, ତ ଆପଣ ଦେଖନ୍ତୁ। ତ ଜଷ୍ଟ ମୁଁ କମ୍ପେୟାର କଲି ଆମର Hyundai i20, ଯେଉଁଟା ରିସେଣ୍ଟ ଲଞ୍ଚ ଅଛି, ତ ସେଇଟା ଏକଦମ ପୁରା ଫ୍ରେଶ୍ ଲାଗୁଛି, ପୁରା ଷ୍ଟାଇଲିଶ ବି ମାନେ ବହୁତ ବଢ଼ିଆ ଅଛି, ଏକଦମ ପୁରା ଫ୍ରେଶ୍ ଲୁକ୍ ଅଛି। ଆଣ୍ଡ ତା ସହିତ ଯେଉଁଟା ରହିଲା ଆମର Hyundai ଯେଉଁଟା ରହିଲା, ତ ସେଇଟା ପୁରା ବୋଲ୍ଡ ଲୁକ୍ ଅଛି, ପୁରା ମାନେ କିଛି ଖରାପ ବି ଦେଖାଯାଉନି। ଗାଡ଼ି ପୁରା ଜବରଦସ୍ତ, ପୁରା ରୋଡ଼ ପ୍ରେଜେନ୍ସ ବି ବହୁତ ବଢ଼ିଆ।
Kick.
Everybody shake it, baby. Everybody shake it, baby. Baby. Everybody shake it, baby. Everybody shake it, baby.
ତା ସହିତ ବି ଆଉ ଗୋଟେ ବି ଆରାଉଣ୍ଡ ମୁଁ ଆଉ ଗୋଟେ ମଡ଼େଲ ତାର କମ୍ପେୟାର କଲି ଭେନ୍ୟୁର, ଯେଉଁଟା ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ଡ ହେଇଛି, ଭେନ୍ୟୁର S+ model. ତ ତା ଦେହରେ କିଛିଟା ଯେମିତି ଆମର କସ୍ମେଟିକ୍ ଚେଞ୍ଜେସ୍ ରହୁଛି, ଯେମିତି ତା ଦେହରେ ଦେଉଛି। ତ ସ୍ପୋର୍ଟସ୍ ମଡ଼େଲ କହିବାକୁ ଗଲେ ସ୍ପୋର୍ଟସ୍ ମଡ଼େଲ ସେଇଟା ନିୟରଲି 1 ଲାଖ୍ର ଡିଫରେନ୍ସ ଆସିବ। ତ ଯେଉଁଥିରେ ଆମକୁ ମିଳିବ around camera with adaptive guidelines ମିଳିବ, ତ ଫଗ୍ ଲ୍ୟାମ୍ପ ରହିବ, ପ୍ରୋଜେକ୍ଟର ଫଗ୍ ଲ୍ୟାମ୍ପ ରହିବ। i20ର ବି ଦେଉଛି, ବଟ୍ ଆ ଦେହରେ ଆଡ଼ିସନ୍ ହେଇଯିବ ଆମର ଡେ ଟାଇମ୍ ରନିଂ ଲାଇଟ୍ସ, ଆଉ ଯେଉଁଟା ଟପ୍ ମଡ଼େଲ ବାଲା ଯେଉଁଟା ଆସୁଛି ଫିଚରଟା, ଯେଉଁଟା ଆମର projector fog lamp with cornering lamp ଯେଉଁଟା ଆସୁଛି, ଆଉ ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ରହୁଛି, ୱିଥ୍ ଟଚ୍ ସ୍କ୍ରିନ୍ ରହୁଛି। ତ ଏମିତି କିଛିଟା କସ୍ମେଟିକ୍ ଚେଞ୍ଜେସ୍ କିଛିଟା ତ ଆଡ଼୍ ହେଉଛି। ତ ସେଥିପାଇଁ ନିୟରଲି କଷ୍ଟ ହେଇଯାଉଛି ଆରାଉଣ୍ଡ 1 ଲାଖ୍ ଟାଇପ୍ର। ତ ସେମିତି କିଛିଟା ହିଁ କସ୍ମେଟିକ୍ ଚେଞ୍ଜେସ୍। ତ ମାନେ କହିବାକୁ ଗଲେ କନଫ୍ୟୁଜନ୍, ବହୁତ ସାରା କନଫ୍ୟୁଜନ୍ ରହୁଛି। ତ ବସି ଆଗ ଭାବିବ, ତମେ ଭାବିବ ଘରେ ବସିକି, ତାପରେ ଯାଇ ଯିବ ସୋରୁମ୍ ଯିବ, କେଉଁ ମଡ଼େଲଟା କିଣିବ, କେଉଁ କାର୍ ବି କିଣିବ। ହଁ, ଯଦି ଗୋଟେ କାର୍ର ଯଦି ଅଲଗା ଭ୍ୟାରିଏଣ୍ଟ ହେଉଥାନ୍ତା ତ ସେଇଟା ଅଲଗା କଥା। ହେଲେ ଇଏ ଏମିତି ସିଚୁଏସନ୍ ପଡ଼ୁଛି ଯେ ଗୋଟେ କାର୍ର ଟପ୍ ମଡ଼େଲ୍ ଯେତିକି ପ୍ରାଇସ୍ରେ, ତ ତାର ନେକ୍ସଟ କାର୍ ଯେଉଁଟା କହିବାକୁ ଗଲେ ତ ତାର ମିଡ୍ ବେସ୍ ଭେରିଏଣ୍ଟ, ଯେଉଁଟା ଆମର ସେକେଣ୍ଡ ଟପ୍ ଯେଉଁଟା କହିବାକୁ ଗଲେ, ତ ସେଇଟା ହେଇଯାଉଛି। ହଁ, ହୁଏତ କିଛିଟା ଫିଚର୍ସ ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼େ। ତ ଆପଣ ଚାହିଁଲେ ଏବେ ତ ସବୁ ପ୍ରାୟ ଟାଇମ୍ ସବୁ କାର୍ର ମଡ଼ିଫିକେସନ୍ ବି ମୁଁ ଦେଖୁଛି, ତ ବହୁତ ସାରା ମଡ଼ିଫାଏଡ଼୍ ବି ହେଉଛି। ଆଉ ତ ଆପଣ ଚାହିଁଲେ ବି କିଛିଟା ଆସେସରିଜ୍ ବି ଯଦି ଆପଣ ରେଟ୍ରୋଫିଟ୍ କରିପାରିବେ।
Everybody shake it, baby. Everybody shake it, baby. Baby. Everybody shake it, baby.
ବି କିଛିଟା ଲୋକ ଅଛନ୍ତି ଯେଉଁମାନେ ଖାସ କରିକି ଅଛନ୍ତି, ଯେଉଁମାନେ ଟପ୍ ମଡ଼େଲ ଫ୍ୟାନ୍, ତ ସେମାନେ କେବଳ ଯେକୌଣସି ଗାଡ଼ି ବି କିଣିବେ ତ ଖାସ କରି ଟପ୍ ମଡ଼େଲଟା ହିଁ କିଣିବେ। ଆଉ ଯେଉଁମାନେ ବଜେଟ୍ ବାୟର୍ସ ଅଛନ୍ତି, ତ ସେମାନେ ବେସ୍ କରିକି ସେକେଣ୍ଡ ଟପ୍ ମଡ଼େଲକୁ ହିଁ ଯାଇପାରିବେ, କାହିଁକିନା ତା ଦେହରେ ଫିଚର୍ ଠିକ୍ଠାକ୍ ଅଛି, ବଟ୍ କିଛିଟା ଫିଚର୍ ମିସିଂ ଥାଏ ଯେଉଁଟାକି ଆମର ଟପ୍ ମଡ଼େଲରେ ଦେଇଥାଏ, ତା ଦେହରେ ତ ଦେଇନଥାଏ। ତ ମୋ ଓପିନିଅନରେ ଆଇଦର କିଣିବ ସବୁଠୁ ଟପ୍ ମଡ଼େଲ କିଣିବ, ନଚେତ୍ ବାଛିଦେବେ। ତ ପ୍ରାୟତଃ ଗାଡ଼ିଟା ଦେଖିବେ, ସେକେଣ୍ଡ ଟପ୍ ମଡ଼େଲ ଯେଉଁଟା, ତ ତା ଦେହରେ ପ୍ରାୟ ସବୁ ଫିଚର୍ସ ଦେଇ ଦେଇଥାଏ। କନଫ୍ୟୁଜନ୍ ଟୋଟାଲି ମାଇଣ୍ଡରୁ କାଢ଼ିଦେଇ ସିଧା ଯିବେ। ଯଦି ଯାହାର ଟପ୍ ମଡ଼େଲ ପସନ୍ଦ, ତ ଭାଇ ଟୋଟାଲ ସିଧା ଟପ୍ ମଡ଼େଲ ଧରିକି ଆସିବେ। ଆଉ ଯାହାର ବଜେଟ୍ ଭିତରେ ଗାଡ଼ି ଚାହୁଁଛନ୍ତି, ତ ସେମାନେ ଯାଇ ଷ୍ଟ୍ରେଟ୍ ସିଧା ଯାଇକି ତାଙ୍କର ଯେଉଁ ବଜେଟ୍ ଭିତରେ ଯେତିକି ହେଉଥିବ, ତ ଭାଇ ସେଇଗୁଡ଼ା ଧରିକି ପଳେଇ ଆସିବେ। ବଟ୍ ମୁଁ ରେକମେଣ୍ଡ କରି କେବେ ବି ବେସ୍ ମଡ଼େଲ କିଣିବେନି, କାହିଁକିନା ବେସ୍ ମଡ଼େଲ କିଣିକି ତ ରେଟ୍ରୋଫିଟ୍ କରିବା କିଛି ରିଜନ୍ ନାହିଁ। ତ ଯେଉଁମାନେ ବଜେଟ୍ ବାୟର୍ସ ଅଛନ୍ତି, ତ ସେମାନେ ଯାଇକି କେବଳ ବେଟର୍ ରହିବ ଯେଉଁଟା ଟପ୍ ମଡ଼େଲ ଯେଉଁମାନେ ଆଫୋର୍ଡ଼ ନ କରେ, ତ ବଜେଟ୍ ଭିତରେ ତ ସେମାନେ ଦେଖିବେ ନା। ତ ସେମାନେ ଖାସ କରିକି ଆମର ସେକେଣ୍ଡ ଟପ୍ ମଡ଼େଲ ଯେମିତି ରହିବ, ଯେଉଁ ସପୋଜ ଫର୍ ଏକ୍ଜାମ୍ପଲ୍ ଦେଉଛି, ଆମର ସୁଇଫ୍ଟର VXI ହେଲା, ତ i20ର ହେଲା, ସପୋଜ ଆମର ସ୍ପୋର୍ଟସ୍ ମଡ଼େଲ ହେଲା, ତ ଏମିତି ମାନେ ବେସ୍ର ଉପର ମଡ଼େଲ ଯେଉଁଗୁଡ଼ା, ତା ଦେହରେ ସମୟ ମାନେ ପ୍ରାୟ ରେଗୁଲାରଲି ପ୍ରାୟ ସବୁ ଏବେ ଫିଚର୍ ଦେଇଦେଲାଣି ଆସ୍ତେ ଆସ୍ତେ। ତ ବେଟର୍ ହେବ ସେଇଟା ସେମାନଙ୍କ ପାଇଁ। ତ ଆଜିର ଯେଉଁ ଛୋଟ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ତ ତାହେଲେ ଲାଇକ୍ କରିଦିଅ। ଯଦି ଭଲ ନ ଲାଗିଲା, ତାହେଲେ ସେଇଟା ଆପଣଙ୍କର ତ ହାତ ବଟନ୍ ପାଖରେ ହିଁ ଅଛି, ସେଟା ଆପଣଙ୍କ ଇଚ୍ଛା। ଆଉ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ଯେଉଁମାନେ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭାଇ ଶୀଘ୍ର ଯାଇ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅ, ତାକି ଆପଣ ତ ନୋଟିଫାଇଡ଼୍ ହେଇପାରିବେ ଯେତେବେଳେ ବି ମୋର ନୂଆ ନୂଆ ଭିଡ଼ିଓ ଆସିବ, କାହିଁକିନା ଆଗକୁ ବହୁତ ସାରା ଭିଡ଼ିଓ ଆସିବାର ଅଛି। ତ ଆଜି ପାଇଁ ବସ୍ ଏତିକି ଥିଲା। ଚାଲ, ଆଉ ଗୋଟେ ଟାଇମ୍ କର।